ନମସ୍କାର, ଉତ୍କଳ ମିଡ଼ିଆକୁ ସ୍ୱାଗତ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହି ବାର୍ତ୍ତା ନେଇ କୋଣାର୍କରେ ସାଇକେଲ ଶୋଭାଯାତ୍ରା। ପୁରୀ ଜିଲ୍ଲା କୋଣାର୍କ ଭଗବତୀ ମହାବିଦ୍ୟାଳୟ ସମ୍ମୁଖରେ କୋଣାର୍କ ଥାନା ଅଧିକାରୀ ଓ ସଡ଼କ ପରିବହନ ଅଧିକାରୀଙ୍କ ନେତୃତ୍ୱରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଶୋଭାଯାତ୍ରା ହୋଇଯାଇଛି। ଏଥିରେ କୋଣାର୍କ ଭଗବତୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଏନ୍ସିସି ଛାତ୍ରଛାତ୍ରୀ, କୋଣାର୍କ ପୋଲିସ, ସଡ଼କ ପରିବହନ ବିଭାଗ ସହ କୋଣାର୍କ ଅଞ୍ଚଳର ବିଭିନ୍ନ ସଂଗଠନ ଯୋଗାଦେବା ଦେଖିବାକୁ ମିଳିଥିଲା। ହାତରେ ବିଭିନ୍ନ ପ୍ଲାକାର୍ଡ ଧରି ରାସ୍ତାରେ ଗାଡ଼ି ଚଳାଇବାକୁ ହେଲେ ହେଲମେଟ୍ ବ୍ୟବହାର ସହ ମଦ ପିଇବା ପରେ ଗାଡ଼ି ଚଳାଇବା ଉଚିତ ନୁହେଁ ବୋଲି ଜନସଚେତନତା ସୃଷ୍ଟି ହୋଇଥିଲା। ଛାତ୍ରଛାତ୍ରୀମାନେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ହାତରେ ବିଭିନ୍ନ ପ୍ଲାକାର୍ଡ ଧରି କୋଣାର୍କ ବଜାର ସହିତ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଲୋକମାନଙ୍କ ସହ ବାଇକ୍ ଆରୋହୀମାନଙ୍କୁ ବୁଝାଇଥିଲେ। ପରେ ଏହି କାର୍ଯ୍ୟକ୍ରମକୁ ନେଇ କୋଣାର୍କ ଭଗବତୀ ମହାବିଦ୍ୟାଳୟ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଥିଲା। କୋଣାର୍କ ପୋଲିସ ପକ୍ଷରୁ ପିଲାମାନଙ୍କୁ ସଚେତନ କରାଯାଇଥିଲା। କୋଣାର୍କ ଥାନା ଅଧିକାରୀ ରଞ୍ଜନ ମଲ୍ଲିକ ନିଜେ ସାଇକେଲରେ ବଜାର ବୁଲି ସଚେତନତାର ବାର୍ତ୍ତା ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। Bureau report, Utkal media.